ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ ସବ୍ ଇନ୍ସପେକ୍ଟର ବା ପୋଲିସ ସେକ୍ଟରରେ କେତେ ପଦବୀ ଖାଲି ରହିଛି ବା ଆପଣମାନଙ୍କର ଯାହା ରହିଛି କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ କେତେ ପଦବୀ ଖାଲି ରହିଛି ଏବଂ ସେ ବିଷୟରେ ଜଣେଇବି। ଏବଂ ଆଉ ଗୋଟେ କଥା ରହିଲା ଯେ ଆପଣମାନେ କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ତେବେ ଜଣାଇବା ପୂର୍ବରୁ ଆଉ ଗୋଟେ କଥା କହୁଛି ଯେ ଆପଣମାନଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା ନିଶ୍ଚିତ ଭାବେ ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ତେବେ ଚାଲନ୍ତୁ ଏଥିରେ ଜାଣିବା ଯେ କେତେ ପଦବୀ ଖାଲି ରହି। ଏଥିରେ ମୋଟ ପଦବୀ ରହିଛି 218 ପଦବୀ। ସେଥିମଧ୍ୟରେ ଆପଣମାନଙ୍କୁ ଗୋଟି ଗୋଟି କରି କହି ରଖୁଛି ଯେ କେଉଁଥିରେ କେତେ ପଦବୀ ଖାଲି ରହିଛି। ଆପଣମାନଙ୍କର 184 ପୋଷ୍ଟ ସବ୍ ଇନ୍ସପେକ୍ଟର ପୋଲିସ ପାଇଁ ରହିଛି ଏବଂ 20 ପୋଷ୍ଟ ରହିଛି ଏସ୍ଆଇ ପୋଲିସ ଆର୍ମଡ ପାଇଁ ଏବଂ 10ଟି ପୋଷ୍ଟ ରହିଛି ଷ୍ଟେସନ ଅଫିସର ବା ଫାୟାର ସର୍ଭିସ ପାଇଁ ଏବଂ ଚାରିଟି ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ଜେଲର ପାଇଁ। କାହା ପ୍ରତି ବା କେତେ ସଂରକ୍ଷିତ ରହିଛି, ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି ଯେ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ଆପଣମାନଙ୍କର ଏସ୍ସିରେ ରହିଛି 30ଟି ପଦବୀ ରହିଛି ଏବଂ ସେଥିରେ ମହିଳାମାନଙ୍କ ପାଇଁ 10ଟି ସଂରକ୍ଷିତ ରହିଛି। ସେହିଭଳି ଏସ୍ଟିଙ୍କ ପାଇଁ 41ଟି ଥିବାବେଳେ ମହିଳାମାନଙ୍କ ପାଇଁ 14ଟି ରହିଛି। ଏସ୍ଇବିସି ପାଇଁ 21ଟା ଥିବାବେଳେ ମହିଳାଙ୍କ ପାଇଁ ସାତଟି ରହିଛି। ଜେନେରାଲଙ୍କ ପାଇଁ 92ଟି ଥିଲାବେଳେ ଓମେନ୍ଙ୍କ ପାଇଁ ରହିଛି 30ଟି। ଟୋଟାଲି ଉପରେ 184ଟି ଏବଂ ସେଥିମଧ୍ୟରେ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ପାଞ୍ଚଟି, ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ଦୁଇଟି ରହିଛି। ସବ୍ ଇନ୍ସପେକ୍ଟର ଏବଂ ପୋଲିସ ଆର୍ମ କଥା ଯଦି କହିବା, ତାହେଲେ ଏସ୍ସିଙ୍କ ପାଇଁ ତିନୋଟି, ଏସ୍ଟି ପାଇଁ ପାଞ୍ଚଟି, ଏସ୍ଇବିସି ପାଇଁ ଦୁଇଟି, ୟୁଆର୍ ପାଇଁ 10ଟି ଏବଂ ଟୋଟାଲି ଉପରେ 20ଟି। ଏବଂ ଏକ୍ସ ସର୍ଭିସମ୍ୟାନ୍ କଥା ଯଦି କହିବା, ତାହେଲେ ସେଥିରେ ଗୋଟେ ରହୁଛି। ସେଇଭଳି ଆପଣମାନଙ୍କର ଆସିଷ୍ଟାଣ୍ଟ ଜେଲର ପାଇଁ ଗୋଟେ ପଦବୀ ରହୁଛି, ଏସ୍ସି ଏସ୍ଟିଙ୍କ ପାଇଁ ଗୋଟେ ପଦବୀ ଏବଂ ଜେନେରାଲଙ୍କ ପାଇଁ ବା ୟୁଆର୍ ପାଇଁ ଦୁଇଟି ପଦବୀ, ଟୋଟାଲି ଉପରେ ଚାରିଟି ପଦବୀ। ଏବଂ ଷ୍ଟେସନ ଅଫିସର ଫାୟାର ସର୍ଭିସ କଥା ଯଦି କହିବା, ତାହେଲେ ସେଥିରେ ଏସ୍ସିଙ୍କ ପାଇଁ ଦୁଇଟି ଏବଂ ଏସ୍ଟିଙ୍କ ପାଇଁ ଦୁଇଟି, ୟୁଆର୍ ପାଇଁ ଛଅଟି, ଟୋଟାଲି ଉପରେ 10ଟି ପଦବୀ ଖାଲି ରହୁଛି। ତେବେ ଏଥିରେ ଆପଣମାନଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଏଥିରେ ଆପଣମାନଙ୍କୁ ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର। ଆପଣ ଇଞ୍ଜିନିୟରିଂ ହେଉ ବା ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର ଏବଂ ମହିଳାମାନେ କେବଳ ଏସ୍ଆଇ ଏବଂ ଜେଲର ପାଇଁ ଆପ୍ଲାଏ କରିପାରିବେ। ଯଦି ସାଲାରୀ ସ୍କେଲ୍ କଥା ଯଦି କହିବା, ତାହେଲେ ଆପଣମାନଙ୍କର 9300ରୁ 34,800 ପର୍ଯ୍ୟନ୍ତ ରହୁଛି ଏବଂ ଏଥିରେ ଗ୍ରେଡ଼୍ ପେ ରହୁଛି 4200 ଟଙ୍କା। ତେବେ ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣମାନଙ୍କର 21ରୁ 25 ବର୍ଷ ବୟସ ରହୁଛି। ଆରି ଭିତରେ ଆପଣମାନଙ୍କୁ ବୟସ ହେଇଥିବା ଦରକାର। ଏବଂ ଆଉ ଗୋଟେ କଥା ରହିଲା, ଆପଣମାନେ କେମିତି ଆବେଦନ କରିବେ, ଏହାର ଶେଷ ତାରିଖ କେତେ? ହଁ, ଆପଣମାନଙ୍କର ଆବେଦନ ମାନେ ଆଜିଠାରୁ ଆରମ୍ଭ ହେଉଛି, 30/1/2018 ଠାରୁ ଆରମ୍ଭ ହେଉଛି ଏବଂ ଆର ଶେଷ ତାରିଖ ରହିଛି ଫେବୃଆରୀ 28। ଲାଷ୍ଟ ରହୁଛି 11ଟା 55 ପର୍ଯ୍ୟନ୍ତ ରହୁଛି ଆପଣମାନଙ୍କର ଆବେଦନର ଶେଷ ସୀମା 28/2/2018। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଆପଣମାନେ କେମିତି ଆବେଦନ କରିବେ? ଏଥିପାଇଁ ଆପଣମାନଙ୍କୁ ଅନଲାଇନ୍ ଯିବାକୁ ପଡ଼ିବ। ଅନଲାଇନ୍ ଯିବାକୁ ହେଲେ ଆପଣମାନଙ୍କୁ www.ossc.gov.inରେ ଆପଣ ଲଗ୍ଇନ୍ କରି ସେଠି ରେଜିଷ୍ଟର କରିବେ। ତାପରେ ଯାଇ ଆପଣମାନେ ଏଣ୍ଟ୍ରି କରିକି ବି କେୟାରଫୁଲି ଆକୁ ଆବେଦନ କରିବେ ଅନଲାଇନ୍। ହଁ, ଯଦି ଆପଣମାନେ ସବିଶେଷ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ। ସେଠି PDF link ଅଛି ଏବଂ ଆପଣମାନଙ୍କର ୱେବସାଇଟ୍ ଲିଙ୍କ୍ ମଧ୍ୟ ଅଛି। ସେଠି ଯାଇ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ଏବଂ ଏକ୍ଜାମିନେସନ୍ ଫି କଥା ଯଦି କହିବା, ତାହେଲେ ଆପଣମାନଙ୍କର ଏକ୍ଜାମିନେସନ୍ ଫି ରହୁଛି 100 ଟଙ୍କା। ଏହାକୁ ଚାଲାଣ କାଟିବେ। ଚାଲାଣ କାଟିବା ପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ରଖିଛି। ଏଇଠି ଆପଣମାନେ ଟ୍ରେନ୍ ଚାଲାଣ ଯେମିତି କାଟନ୍ତି, ସେଇଭଳି ଭାବେ କାଟିବେ। ଯଦି ନ ଜାଣିଛନ୍ତି ସେ ବିଷୟରେ, ତାହେଲେ ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛୁ ଆମର ଏବଂ ଆପଣମାନଙ୍କର ସେଇ ଆମର ଗୋଟେ ଭିଡ଼ିଓ ମଧ୍ୟ ଅଛି ଚାଲାଣ କେମିତି କାଟିବେ। ସେଠି ଯାଇ ଆପଣମାନେ ଜାଣିପାରିବେ ଚାଲାଣ କେମିତି କାଟନ୍ତି। ବାସ୍, ଏ ତ ଥିଲା ଲାଟେଷ୍ଟ ଅପଡ଼େଟ୍। ଏବଂ ସବିଶେଷ ତଥ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଉ ଥରେ କହି ରଖୁଛି ଯେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି PDF link ପାଇବେ ଏବଂ ସେଠି ୱେବସାଇଟ୍ ପାଇପାରିବେ। ଏବଂ ଗୋଟେ କଥା ରହିଲା ଯେ ଆପ୍ଲାଏ କଲା ପରେ ଆପଣମାନେ ଆପ୍ଲିକେସନ୍ କପି, ଯେଉଁ କପିଟା ଆପଣ ଆପ୍ଲାଏ କଲା ପରେ ତାର ପ୍ରିଣ୍ଟ ଆଉଟ୍ ଆପଣ ନିଶ୍ଚିତ ଭାବେ ରଖନ୍ତୁ, ପାଖରେ ରଖନ୍ତୁ ଏବଂ ଇନ୍ ଫ୍ୟୁଚର୍ ଆପଣମାନଙ୍କର ଦରକାର ହେବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସେଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଉଛୁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡ଼େଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।